ଆଳୁ ରେଟ୍ ନେଇ ଏବେ ବି ସସ୍ପେନ୍ସ ଜାରି। କେଉଁଠାରେ ଆଳୁ 35 ଟଙ୍କା ବିକ୍ରି ହେଉଛି ତ ପୁଣି କେଉଁଠାରେ 40 ଟଙ୍କା। ସେପଟେ କଲିକତାରୁ ଆଜି ସନ୍ଧ୍ୟାରେ ଆଳୁ ଗାଡ଼ି ଆସିବ। ତେବେ ବଣିକ ସଂଘ କହିଛନ୍ତି, ଆଳୁ ଗାଡ଼ି ଆସିବା ପରେ ହିଁ ଜଣାପଡ଼ିବ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହେଲା ନାହିଁ। କିନ୍ତୁ ଏହାରି ଭିତରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, 1 ନମ୍ବର ମାର୍କେଟ ଯେଉଁ ଛୋଟ ଛୋଟ ଆଳୁ ବେପାରୀମାନେ ଅଛନ୍ତି, ଏବେ ସେଇ ବେପାରୀମାନଙ୍କ ରିଆକ୍ସନ୍ ନେବା। କିନ୍ତୁ ତା ଭିତରେ କିଛି ଲୋକ ଅଛନ୍ତି, ଯେଉଁ ଲୋକମାନେ ନେବାକୁ ଆସିଛନ୍ତି ଆଳୁ। ଭାଇ, ଏବେ ଯେଉଁ ମାସେ ହେଲାଣି ଆଳୁ ରେଟ୍ ବଢ଼ି ଚାଲିଛି, ୟାପରେ ଆପଣ ପ୍ରଭାବ ପଡ଼ୁଛି ନା ନା?
ହଁ, ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା ଲୋକଙ୍କ ଉପରେ। କାରଣ ଖଟିକିଆ ଲୋକ, ଯେଉଁମାନେ ଗରିବ ଲୋକ, ସେମାନେ କିଣି ଖାଇପାରୁନାହାନ୍ତି ନା। 40 ଟଙ୍କା 50 ଟଙ୍କା ଲେଖା।
ଆପଣ କିଣି ଖାଇପାରୁଛନ୍ତି?
ଆମେ ବି କଷ୍ଟ ହେଉଛି ଟିକେ କିଣିବାକୁ। ଆମେ କିଣୁଛୁ, କିନ୍ତୁ 5 କିଲୋ ନେବା ଜାଗାରେ 3 କିଲୋ ନେଉଛୁ। ଆଉ କ'ଣ କରିବୁ? ଖାଇବାକୁ ପଡ଼ିବ ନା ଆଳୁ ଯେମିତି ହେଲେ। ଆଳୁଟା ହେଲା ଭାତ ଆଣ୍ଡ ମେନ୍ ଲୋକ ଜିନିଷଟା ନା। ଏଇଟା ଆଜି କ'ଣ ତ ମାର୍କେଟରେ ଟିକେ କମ୍ ଅଛି ଭାଇ କହୁଛନ୍ତି।
ଏତେ ଟିକେ ମ୍ୟାନେଜ୍ କରିବା ଟିକେ ବହୁତ ଦିନ ଡିଲେ ହେଇଗଲାଣି, ଗୋଟେ ମାସ।
ନେଚୁରାଲ ଡିଲେ ହେଇଗଲା, ବହୁତ ଡିଲେ ହେଇଗଲା ଭାଇ, ବହୁତ ଡିଲେ ହେଲା। ଆଜି କ'ଣ ଟିକେ ଶସ୍ତା ଅଛି କହୁଛନ୍ତି ତ, ଆଜି 35 ଟଙ୍କା ଆଳୁ କହୁଛନ୍ତି, କାଲି 40 ଟଙ୍କା।
35 ଟଙ୍କାଟା ଶସ୍ତା?
ସେଇ 35 ଟଙ୍କା ଶସ୍ତା କ'ଣ କହିବ? ସେଇ ତ 35 ଟଙ୍କା ଠିକ୍ ଅଛି ରେଟ୍, ଆମକୁ ଭଲ ଲାଗୁଛି। ଆଉ କାହା କ'ଣ କହିପାରିବ?
40 ଟଙ୍କାରୁ 5 ଟଙ୍କା।
5 ଟଙ୍କା କମିଲା, ଭଲ ଲାଗିଲା। ଆଜି ପିଆଜ ସେମିତି 50 ଟଙ୍କା, ଆଜି କ'ଣ ନେଉଛନ୍ତି 45। 5 ଟଙ୍କା କମିଲା, ଟିକେ ଭଲ ଲାଗୁଛି। ଆଉ କାଲିକି ମାଲ ଯଦି ଅଧିକ ଆସିପାରେ, କମିପାରେ, ଆଉ ସେଇଟା ତ କହି ହେଉନି ଆସିବ ନା ନାହିଁ, ଠିକ୍ ନାହିଁ।
ନା କୋଉଠି ଯେଉଁ ଦର ନିୟନ୍ତ୍ରଣ, ଆଳୁ ସଫିସିଏଣ୍ଟ ଆସିବା ଭିତରେ କୋଉଠି ନା କୋଉଠି ଗୋଟେ ଲମ୍ବା ସମୟ।
ହଁ ଆଜ୍ଞା, ବହୁତ ସମୟ ହେଇଗଲା ଲମ୍ବା।
ସାଧାରଣ ଲୋକଙ୍କୁ
ଭାରି ହଇରାଣ ସାଧାରଣ ଲୋକ ହେଲେ। ଆଉ
ତେବେ ବେପାରୀ ଅଛନ୍ତି, ତାଙ୍କୁ ଯିବାକୁ ଚାହିଁବି। ଭାଇ, ଆଜି ଆଳୁ ସଫିସିଏଣ୍ଟ ଅଛି?
ନାଇଁ, ଯେତିକି ଅଛି ଆମର ଯେଉଁଟା ଷ୍ଟକ୍ ଅଛି ଯାହା ଆମେ ସେଇଟା ଗୋଟେ ଦିନ ଭିତରେ ଯେଉଁଟାକି ଲୋକମାନେ ଟିକେ ଜାଣିଗଲେ ଯେ ଗେଟ୍ ଖୋଲିଗଲା, ମିଡ଼ିଆ ଫିଡ଼ିଆ ସମସ୍ତେ କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ବି କନଫର୍ମ ହେଇନୁ। କାହିଁକି ନା ଆମ ପାର୍ଟି କହୁଛି ମୁଁ ଷ୍ଟୋରରେ ଆଳୁ ଢାଳିଛି। ତାଙ୍କର ଯେଉଁଟାକି ବସିଥିଲେ ପ୍ରଶାସନ ଅଧିକାରୀମାନେ ବସିଥିଲେ, ସେମାନେ କହିଲେ ଯେ ମାନେ ଆମର ଆଜି ଡିକ୍ଲେୟାର ହେଲା ଷ୍ଟୋର 7 ଦିନ ପାଇଁ ଖୋଲା ହେଉଛି, 7 ଦିନ ପରେ ଯାହା ଗୋଟେ ଡିସିସନ୍ ନିଆଯିବ। କିନ୍ତୁ ସେ ଆମକୁ କହିଲେ ଠିକ୍ ଅଛି, ଆଳୁ ଢାଳ, ଆମର ଆସିବ, କାଲିକି ଲୋଡ଼୍ କରିବ। କିନ୍ତୁ ସେଇ ଯେଉଁ ଜିନିଷଟା ଆସିଲା, ସେଇଟା ହାଇଲାଇଟ୍ ହେଲା, ଲୋକମାନଙ୍କୁ ଟିକେ ପ୍ରଭାବିତ କରିବ। ମୁଁ ଏତିକି ରିକ୍ୱେଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ପାଖରେ କି ଲୋକମାନଙ୍କ ପାଖରେ, ଏବେ ଯେତେବେଳେ ଆମର ଲସ୍ ହେବ, ଆମେ ଯେଉଁ 100 ଟଙ୍କାର ଜିନିଷଟା କିଣିଥିବୁ, ଆମେ ତାକୁ କହୁଛେ 80 ଟଙ୍କାରେ ବିକୁଛୁ। ଆଳୁ କିଲୋଟା ଯେଉଁଟାକି କିଣୁଛୁ ବସ୍ତାଟା 1500 ଟଙ୍କାରେ, 1000 ଟଙ୍କାରେ ବିକୁଛୁ। କିନ୍ତୁ ସେ ଯେଉଁ ଲସ୍ଟାକୁ ଆମେ ଯେତେବେଳେ ଭରଣ କରିବୁ, କେତେବେଳେ ଯେତେବେଳେ ଲାଭ କଲେ ନା। ଆଉ ଯଦି ଟଙ୍କାଟା କେତେବେଳେ ଲାଭ ହେଇଯାଉଛି, ସପ୍ଲାଏ ବାଲା ହଉ, ତୁମ କତିରେ ବିଲ୍ ନାହିଁ, ତୁମେ ବିକିପାରିବନି। ସମସ୍ତେ ଯେଉଁ ଇଏ ହରଡ଼ ଘଣା ଭିତରେ ଆମକୁ ପକାଇ ଦେଉଛନ୍ତି। ଲାଭ ବେଳକୁ ଭାଇ କେହି ନାହାନ୍ତି, ଲସ୍ ବେଳକୁ ଭାଇ ସମସ୍ତେ ଆସି ପହଞ୍ଚି। ଲସ୍ ଯେତେବେଳେ ହେଉଛି ସମସ୍ତେ ଆସି କହୁଛନ୍ତି, କେହି ଆଉ କହିବାକୁ ନାହାନ୍ତି, କିନ୍ତୁ ଲାଭ ବେଳକୁ ସମସ୍ତେ ଆସୁଛନ୍ତି।
ଏବେ ଆପଣଙ୍କର କାହିଁକି ଲସ୍ ହେଉଛି?
ଆମେ ଯେଉଁ କିଣିଥିଲୁ ଯେଉଁ ଜିନିଷଟା ଅଧିକ ରେଟ୍ରେ, ସେଇଟା ଯେଉଁ କମିଗଲା, ଲସ୍ ହେବନି? ସେ ଲସ୍ଟାକୁ କଭର୍ କରିବାକୁ ହେଲେ ଆମେ
ଅଧିକା ବିକ୍ରି କଲେ ମାନେ ଆପଣଙ୍କ ଉପରେ ଯେଉଁ ଯୋଗାଣ ବିଭାଗ ରେଟ୍ କରୁଛି, ମାନେ ଫାଇନ୍ ପକାଉଛି।
ହଁ, ଯେ ଅଧିକ ରେଟ୍ରେ ବିକିଲା ବେଳେ ଯୋଗାଣ ବିଭାଗ ଫାଇନ୍ କରୁଛି। କିନ୍ତୁ ଏବେ ଆମେ ଅଟୋମେଟିକଲି କାଲି ଯେହେତୁ ଅଧିକ ଗାଡ଼ି ଆମଦାନୀ ହେଇପାରେ ବୋଲି ଆଶା ଅଛି, ଯେଉଁଟାକି ଆମର ବେଙ୍ଗଲର ଯେଉଁଟା ନ୍ୟୁଜ୍ଟା ଆସିଛି, ଯଦି ଗେଟ୍ରେ ପାସ୍ କରିଗଲା ତ କାଲି ଯଦି ଗେଟ୍ ଆସି ଶସ୍ତା ହେବ। ଯଦି ଗେଟ୍ରେ ମମତା ଏମିତି ହଜାର ଥର କହିଛି, ଏମିତି ଜମା ଛାଡ଼ିନି ମାଲ, ଯଦି ସେମିତି ନ ଛାଡ଼ିଲା ପୁଣି ରେଟ୍ ହେବ, ମହଙ୍ଗା ହେବ।
ମାନେ ଏବେ ବି ଭୁବନେଶ୍ୱର ବେପାରୀ ସସ୍ପେନ୍ସରେ ଅଛନ୍ତି। ତା ଭିତରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, କେଉଁ ନା କେଉଁଠି ବେଙ୍ଗଲରୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହେବ ନା ନାହିଁ ତା ସନ୍ଧ୍ୟାବେଳେ ତ ଜଣାପଡ଼ିବ। କିନ୍ତୁ କିଛି ବେପାରୀମାନେ ଅଛନ୍ତି, ତାଙ୍କର ମତାମତ ନେବାକୁ ଚାହିଁବି। ଭାଇ, ଆଜି ଆଳୁ ସଫିସିଏଣ୍ଟ ଅଛି ଆପଣଙ୍କ ପାଖରେ?
ସଫିସିଏଣ୍ଟ ଆସିଛି, ଗୋଦାମରେ ଅଛି।
ଏବେ ପ୍ରଭାବ କେମିତି ରହୁଛି? ଆଜି ସନ୍ଧ୍ୟାରେ ଆସିବ ଯେତେବେଳେ ବେଙ୍ଗଲରୁ, ତାହେଲେ ଆପଣମାନେ ଆସନ୍ତାକାଲି ଶସ୍ତା କରିପାରିବେ?
ଯଦି ସଫିସିଏଣ୍ଟ ଆସିଲେ ଶସ୍ତା ହେବ,
ନହେଲେ ରେଟ୍ ବଢ଼ିବ।
ନହେଲେ ସେୟା ରେଟ୍ ରହିବ।
ହଁ, କଲିକତାରେ ସନ୍ଧ୍ୟାବେଳେ ଆସିବ।
ସନ୍ଧ୍ୟାବେଳେ ଆସିଯିବ।
କାରଣ ବହୁତ ବେପାରୀ କହୁଛନ୍ତି ବହୁତ ସମୟରେ ମମତା ପୁଣି ବନ୍ଦ କରିଦିଏ।
ବର୍ତ୍ତମାନ 7 ଦିନ ପାଇଁ ତାଙ୍କର ଫାଇନାଲ୍ ହେଇଛି, 7 ଦିନ ଯାଇ ମାଲ ଆସିବ। ତାଙ୍କର କେତେ ମାଲ ବାହାରକୁ ଗଲା ତାଙ୍କର ଦେଖିବେ, ତାପରେ ଫ୍ରି କରିବେ। ଏଇନା 7 ଦିନ ପାଇଁ ଏମର୍ଜେନ୍ସି ଛାଡ଼ିଛନ୍ତି ଆଳୁ, ସଫିସିଏଣ୍ଟ ଆଳୁ ଆସିଯାଇଛି, ଆଳୁ ରେଟ୍ କମିବ।
ଆଳୁ ଗାଡ଼ି କେତେବେଳେ ଆସି ଭୁବନେଶ୍ୱର ମାର୍କେଟରେ ପହଞ୍ଚି ପାରିବ ଆଶା କରୁଛନ୍ତି ଆପଣ?
କାଲି ସକାଳୁ ପହଞ୍ଚିବ।
କାଲି ସକାଳେ ଆଳୁର ରେଟ୍ ବଦଳିବ।
ବଦଳିବ।
ନିହାତି ଭାବେ ଗୋଟେ ଭଲ ଖବର ଆସିଛି, କଲିକତାରୁ ବାହାରିଥିବା ସମସ୍ତ ଗାଡ଼ି ଭୁବନେଶ୍ୱରରେ କାଲି ସକାଳ ସୁଦ୍ଧା ଆସି ପହଞ୍ଚୁଛି, ଆଉ ତାପରେ ରେଟ୍ କମିବ ନିହାତି ଭାବେ। କିନ୍ତୁ ଯଦି ଗାଡ଼ି ନ ଆସୁଛି ତାହେଲେ ରେଟ୍ ବଢ଼ିପାରେ ବୋଲି ଏମିତି ବି କିଛି ମତ ପ୍ରକାଶ ପାଇଛି।
ଭୁବନେଶ୍ୱର 1 ନମ୍ବର ପରିବା ହାଟରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।